କଲେ ବି ତମେ ଯୋଉଠି ଥିବ ଆମେ ତମକୁ ଘୋଷାରିକି ଆଣିବୁ, ହେଲା। ଆରେ କହୁନ।
ଆରେ କଣ କହୁଛନ୍ତି? ମୁଁ ଆଡଭୋକେଟ ସୁରେଶ ପଣ୍ଡା କହୁଛି। ଆରେ କଣ କହୁଛନ୍ତି? ଆପଣ କିଏ କହୁଛନ୍ତି?
ମୁଁ ଆପଣଙ୍କ ନା ଆପଣଙ୍କ
ଆଡଭୋକେଟ ସୁରେଶ ପଣ୍ଡା କହୁଛି। ଆପଣ କହି ଚାଲୁଛନ୍ତି ହାଲୋ ହାଲୋ। ଗୋଟେ ଆପଣ ପୋଲିସ ଅଫିସର କି କିଏ? ଆପଣ ଜଣଙ୍କୁ କଥା ହେବେ, ହାଲୋ, ହେ, ଭାଇ, ଇଏ କୋଉ ଲାଙ୍ଗୁଏଜ ଆଜ୍ଞା?
ହାଲୋ କହିବିନି? ମୁଁ ଆପଣଙ୍କୁ କିଛି କହିନି, ଆପଣ କିଛି କହିପାରିବେନି। ମୁଁ ଆପଣଙ୍କୁ କିଛି କହିନି।
ଆପଣ ଚୁପ୍ ବସିବେ।
ମୁଁ ଶୁଣନ୍ତୁ।
ଆପଣ ଚୁପ୍ କି ବସିବେ। ମୁଁ ଯାହାକୁ ମୋ କ୍ଲାଏଣ୍ଟକୁ ମୁଁ ସୁରକ୍ଷା ଦେବି। ଆପଣ ଲିଗାଲି କାମ କରନ୍ତୁ, ଇଲିଗାଲି କରିବେନି।
ଚୁପ୍ କିନା ଆମେ ଆପଣଙ୍କ କଥାରେ ଆମେ ଚୁପ୍ କିନା ବସିବୁ କି?
ଚୁପ୍ କି ବସିବେ ପରେ ମୁଁ କହୁଛି, ଆପଣ ଇଲିଗାଲ କରି ମୋ କ୍ଲାଏଣ୍ଟକୁ କାହିଁ ଧମକ ଚମକ ଦଉଛନ୍ତି? କଣ ହେଇଛି? ଆପଣ ସେ ପାର୍ଟି ଏଫଆଇଆର କରିଛି?
ଧମକ ଚମକ ଦେଲେ ସେ କଣ ଇଲିଗାଲ କରିକି ଧମକ ଚମକ ଦେଲେ?
ଆପଣ ଧମକ ଦଉଛନ୍ତି ଆଉ
ଆପଣ କେସ୍ କରିବା, ଆପଣ କେସ୍ କରିବା କଥା।
ଆପଣ ବସନ୍ତୁ ମ, କଣ ଚୁପଚାପ ବସନ୍ତୁ।
ଆପଣ କେସ୍ ହେଲା, ଚୁପଚାପ ବସିବେ।
କଣ ମ କି ବର୍ଦି ଦେଖଉଛନ୍ତି କି? ବର୍ଦି ଦେଖଉଛନ୍ତି?
ଆଉ ଆସନ୍ତୁ, ନାଇଁ, ଥାନାକୁ ଆସନ୍ତୁ, ଆମ IIC ସାରଙ୍କ ପାଖକୁ ଆସନ୍ତୁ, ଆସନ୍ତୁ।
ଥାନାକୁ କଣ ଯିବ? ମୁଁ କିଏ ତୁମେ ଜାଣିଛନ୍ତି?
ଆଉ
ଥାନା କଣ ଯିବି? ମୁଁ ପୁରା କୋର୍ଟରୁ ଟାଣିକି ଆପଣଙ୍କୁ ବର୍ଦି ଉଠେଇ ବିଦା କରିଦେବି। ଥାନା କଣ ଯିବି? ଆପଣ କଣ ମୋ କ୍ଲାଏଣ୍ଟକୁ ଧମକଉଛନ୍ତି?
ଆମକୁ ବିଦା କରିଦେବେ? ଆମ ବର୍ଦି ଆମ ବର୍ଦି କାଢିକି ବିଦା କରିଦେବେ।
ଶୁଣନ୍ତୁ। ଆପଣ ଯେମିତି କହୁଛନ୍ତି ସେମିତି ବର୍ଦି ପିନ୍ଧିବା ଯୋଗ୍ୟ ନୁହେଁ। ଆପଣ ଯୋଉ ଭଳିଆ କହୁଛନ୍ତି, ଗୋଟେ ଲୋକକୁ ସେ କଣ ଦୋଷୀ କରିଛି? କଣ ସେ ଲିଗାଲ ମାଲିକ?
ଶୁଣ, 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 ମୋ କହିବା କଥା ଏ କେସ୍ ଶୁଣନ୍ତୁ, ମୁଁ ଯାହା କହୁଛି ଆପଣ ଶୁଣନ୍ତୁ।
ଶୁଣ ନାଇଁ, ଶୁଣନ୍ତୁ, କୁହନ୍ତୁ। ଏ ମ୍ୟାଡାମ, ଶୁଣନ୍ତୁ।
ଏ କେସ୍ ବିଚାର କରିଥିଲେ।
ଶୁଣନ୍ତୁ, ଆପଣ ଶୁଣନ୍ତୁ, କୁହନ୍ତୁ। ଭଦ୍ର ବ୍ୟବହାର, ଆପଣ ବ୍ୟବହାର ଶିଖୁନାହାନ୍ତି, କେମିତି ଚାକିରି କରୁଛନ୍ତି ମ?
ନାଇଁ, ମୋ ବର୍ଦି ଓହ୍ଲେଇଲା ପର୍ଯ୍ୟନ୍ତ ମୁଁ ଅଛି ଆପଣଙ୍କ ସାଙ୍ଗରେ। ମୁଁ ମୋ ବର୍ଦି କେତେବେଳେ ଓହ୍ଲେଇବେ, ମୁଁ ସେ କଥା ଆପଣଙ୍କୁ ଦେଖିବି।
ବର୍ଦି ପିନ୍ଧିବା ଦରକାର ନଥିଲା। ଆପଣଙ୍କୁ କିଏ ପିନ୍ଧେଇଛି କୁହନ୍ତୁ ସେଇ କଥା। ଗୋଟେ ଅଭଦ୍ର ଲୋକ, ଗୋଟେ ଲୋକଙ୍କ କଥା କହିବାର ଶୈଳୀ ଶିଖିନାହାନ୍ତି।
କିଏ ତମ ଦୟାରୁ ମୁଁ ବର୍ଦି ପିନ୍ଧିନି, ତମ ଦୟାରୁ ମୁଁ ବର୍ଦି ପିନ୍ଧିନି।
ପୋଲିସ ପଣା ଦେଖଉଛନ୍ତି କି? ଏମିତି କେତେ ପୋଲିସ ଗଲେଣି ଆଜ୍ଞା।
ତମ ଦୟାରୁ ମୁଁ ବର୍ଦି ପିନ୍ଧିନି, ତମ ଦୟାରୁ ମୁଁ ବର୍ଦି ପିନ୍ଧିନି।
ଆଉ କାହା ଦୟାରେ ପିନ୍ଧିଛନ୍ତି ସେଠି?
ହେଲା,
କାହା ଦୟାରେ ପିନ୍ଧିଛନ୍ତି? ଆପଣ ଲୋକଙ୍କ ଉପରେ ଜୁଲମ କରିବେ?
ତମ ଦୟାରେ ପିନ୍ଧି ତମେ ମତେ ଦେଇଛ।
ଆପଣ ଚୁପ୍ ଶୁଣନ୍ତୁ ଆଗ ମ, କାହିଁ କଥା ହଉଛନ୍ତି ସେମିତି ଅଭଦ୍ରଙ୍କ ଭଳିଆ କଥା ହଉଛନ୍ତି? ମୋ ଭାଇ ବନ୍ଧୁ ଶତ୍ରୁ।
ମୁଁ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା କରୁନି, ମୁଁ ସେ ଲୋକ ସାଙ୍ଗରେ କଥାବାର୍ତ୍ତା କରୁଛି।
ଆରେ ସେ ମୋର କ୍ଲାଏଣ୍ଟ।
ତାଙ୍କର ତ ଆଇଆଇସି ସାରେ, ଶୁଣନ୍ତୁ, ଆଇଆଇସି ସାରେ ତାଙ୍କର
ଆପଣ ଫୋନ କରିକି ଅଭଦ୍ର ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ। ମୁଁ ଯେତେବେଳେ ପରିଚୟ ଦେଲି, ମୁଁ ଜଣେ ଆଡଭୋକେଟ ହାଇକୋର୍ଟର ସୁରେଶ ପଣ୍ଡା, ଆପଣ ବି ଜାଣିଛନ୍ତି। ଆପଣ ମତେ ହେକ୍ ଭାକ୍ କରି କଥା କହିବାଟା ଆପଣଙ୍କ ଗୋଟେ ଶାଳୀନତା?
ମୁଁ ଆପଣ ମତେ ତ କହିଲେ ବର୍ଦି ଖୋଲିବାକୁ, କେମିତି ବର୍ଦି ମତେ ଦେଇଛନ୍ତି?
ମ୍ୟାଡାମ, ବର୍ଦି କଣ ଏମିତି ହାଲକାରେ ଖୋଲି ହେଇଯାଏ ନା ଖୋଲିଦେବି ସାଙ୍ଗେ ସାଙ୍ଗେ କହୁ କହୁ କରିଦେଲି?
କହିଲେ ପରା ଆପଣ ମତେ ବର୍ଦି ଦେଇଛନ୍ତି ନା ବର୍ଦି ଓହ୍ଲେଇ ଦେବେ?
ଆପଣ ବ୍ୟବହାର ଠିକ ରଖୁନାହାନ୍ତି। ଆପଣ ଜାଣିନାହାନ୍ତି ବର୍ଦି ଉତରା ଯାଏ କେମିତି ଜାଣିନାହାନ୍ତି?
ହଉ, ହେଲା, ଉତାର ଉତାର ତ। ଉତାର।
ଆପଣ ତାକୁ ଖାଲି ତା ଗାଡିରେ ଖାଲି ହାତ ମାରନ୍ତୁ ଆଉ ତାକୁ ଆରେଷ୍ଟ କରନ୍ତୁ, ଗିରଫ କରିବେ। କଣ କହୁଛନ୍ତି? ରାସ୍ତାରେ ଗିରଫ କରି ନେଇଯିବେ। ଏଫଆଇଆର ନମ୍ବର କେତେ ଆଜ୍ଞା? ଏଫଆଇଆର ନମ୍ବର କେତେ? କେସ୍ ନମ୍ବର କେତେ?
ଠିକ ଅଛି।
କୋଉ ଧାରାରେ ଆପଣ ବୁକ୍ କଲେ? ସେ ଲିଗାଲ ମାଲିକ ଗାଡିର। ଆପଣ ତ ଦମ ନାହିଁ ତାଠୁ ଗାଡି ରିକଭରି କରିବା ପାଇଁ। ସେ ଯଦି ଜବରଦସ୍ତି ଆଣିଲା କି ଯାହା କଲା ଗୋଟେ ଲୋକ ସୋର୍ସରେ, ଆପଣ ତାକୁ କେତେ ଟଙ୍କା ପଇସା ନେଇଛନ୍ତି?
ଆପଣ ଶୁଣନ୍ତୁ, ମୁଁ ଯାହା କହୁଛି ଟିକେ ମୋ କଥା ଶୁଣନ୍ତୁ।
ଶୁଣନ୍ତୁ, ଆକ୍ୟୁଜ ଠାରୁ କେତେ ଟଙ୍କା ନେଇଛନ୍ତି ଆଜ୍ଞା? ଆକ୍ୟୁଜ ଠାରୁ କେତେ ଟଙ୍କା? ଗୋଟେ ଇଲିଗାଲ ଡିପାର୍ଟମେଣ୍ଟ, ଲିଗାଲି ଡିପାର୍ଟମେଣ୍ଟ।
5 ଲକ୍ଷ, 5 ଲକ୍ଷ ସେ ଦେଇଛି ପରା।
ଆପଣ 5 ଲକ୍ଷ ନେଇକି ଆଙ୍କ ଗାଡିଟାକୁ ନେଇକି ତାକୁ ଦେଇଦେବେ? ଏତେ ଦମ?
ଶୁଣୁନାହାନ୍ତି, ମୁଁ ଯାହା କହୁଛି, ଆଇଆଇସି ସାର୍ ଏମାନଙ୍କ କେସ୍ ବିଚାର କରିଥିଲେ।
ହଁ।
ମୁଁ ଯାହା କହୁଛି ଶୁଣନ୍ତୁ, ଶୁଣନ୍ତୁ, ଆଇଆଇସି କହିଥିଲେ ତାଙ୍କୁ ସମୟ ଦେଇ ଏମାନେ କଣ ସିଏ କାମ କରିବା ଭିତରେ ଯେହେତୁ ଇଏ ଓନର ପାଇବା ଯୋଗ୍ୟ, ଇଏ ଆର କାଗଜ ପତ୍ର, ୟାର କାଗଜ ପତ୍ର ସବୁ ୟାର, ମାନେ ଇଏ ଗାଡି ପାଇବାର ଯୋଗ୍ୟ।
କିଛି କରିନାହାନ୍ତି ଆଜ୍ଞା, କଣ ଏଫଆଇଆର? ଶୁଣନ୍ତୁ ମ୍ୟାଡାମ, ଶୁଣନ୍ତୁ ପ୍ଲିଜ।
ଇଏ ଆଜି ଯାଇକି ତାଙ୍କ ସେ ଯୋଉଠି କାମ କରୁଥିଲେ ସେଠୁ ନିଏ। ସେଠୁ ଯଦି ଆଣିକି ତମେ ଥାନାରେ ଦେଇ ଦେଇଥାନ୍ତ, କିଛି ଅସୁବିଧା ହେଇନାହାନ୍ତା। ସେଠୁ ଆଣିଲ ନାଇଁ, ଏଇଟା ଏ ମୋର ଏ ଗାଡି, ମତେ ମ୍ୟାଡାମ ମତେ ଆମକୁ ହ୍ୟାଣ୍ଡ ଓଭର କର।
ଥାନାରେ କଣ ପାଇଁ ଥାନାରେ ଏଫଆଇଆର ରେଜିଷ୍ଟ୍ରି ହେଇଥିଲା, ଗାଡି ନେଇ ଥାନାରେ ଦେବେ? ଆପଣ ଲିଗାଲି କହୁଛନ୍ତି ନା ଇଲିଗାଲି? ଭାଇ ବନ୍ଧୁ କୁଟୁମ୍ବ ଭଳିଆ କଥା କହୁଛନ୍ତି ଆଜ୍ଞା।
ସେଇଟା ପରା ଗୋଟେ ରିପୋର୍ଟ ପରା ଅଛି।
ରିପୋର୍ଟ ହେଇଛି କଣ?
ବୁଝିବା ପାଇଁ ପରା ରିପୋର୍ଟ।
କାର ରିପୋର୍ଟ ହେଇଛି? ଇଏ ୟାର ଗାଡି ଗଲା, ସିଏ 4 15 ମାସ ହେଲାଣି ନେଇକି ଚଲଉଛି।
ଇଏ ଦେଇଛନ୍ତି ପା, ଇଏ ପା ଦେଇଛନ୍ତି, ଏଇ ଶ୍ରୀକାନ୍ତ ପା ଦେଇଛନ୍ତି ରିପୋର୍ଟ।
ତା ଗାଡିରେ ଆପଣ ରିପୋର୍ଟ ପାଇଲା ପରେ ଆକ୍ସନ କଣ ନେଲେ? ଇଲିଗାଲି ଆପଣଙ୍କ ଏରିଆରେ ସେ ଗାଡିଟା ଚଲଉଛି।
ଆକ୍ସନ ପରା ଆଇଆଇସି ସାର୍ ବୁଝୁଛନ୍ତି, ତାଙ୍କର ପରା ଡକରା ଅଛି।
ବୁଝିବେ? କେତେ ଦିନ ବୁଝିବେ ଆଜ୍ଞା? କେତେ ଦିନ ବୁଝିବେ? କେତେ ଦିନ?
ହଉ ହଉ।
କେତେ ଦିନ ବୁଝ ନାଇଁ, ହଉ ନାଇଁ, କହୁନାହାନ୍ତି କେତେ ଦିନ ବୁଝିବେ?
ଆପଣ ଶ୍ରୀକାନ୍ତକୁ ନେଇକି ଥାନାକୁ ଆସନ୍ତୁ, ଆଇଆଇସି ସାଙ୍ଗ ସାଙ୍ଗେ କଥା ହେଇଯିବେ।
ଆପଣ ଆପଣ ଆପଣଙ୍କର ଶୁଣନ୍ତୁ, ଆପଣ ସେ କ୍ଲାଏଣ୍ଟ କୋର୍ଟକୁ ଆସନ୍ତୁ। ଶ୍ରୀକାନ୍ତକୁ ନେଇକି କଣ ଆପଣ ଭାବୁଛନ୍ତି ଗୋଟେ ହାଲକା ଓକିଲ କି ତମ ପାଖକୁ ଯିବି? ହ୍ୟାଲୋ।
କଣ ହେଲା?
ଆପଣ ଗୋଟେ ହାଲକା ଓକିଲ ଯିଏ ଥାନାକୁ ଯିବ?
ଆମେ ହାଲକା ଆପଣ ତ ଜାଣିଛନ୍ତି ଆଇନ, ଆପଣ ତ ଜାଣିଛନ୍ତି ପୋଲିସର କାମ କଣ।
ଆଜ୍ଞା? କିଛି ପୋଲିସ କାମ କୋର୍ଟ ଅର୍ଡର ମାନିବେ ପୋଲିସ।
ପୋଲିସ
ଆପଣ କଣ ବିଚାରପତି ଭଳିଆ କଥାବାର୍ତ୍ତା କରୁଛନ୍ତି?
କୋର୍ଟ କଣ ଅର୍ଡର ଆମକୁ ଦେଇଛି? କୋର୍ଟ କଣ ଆମକୁ ଅର୍ଡର ଦେଇସାରିଲେଣି?
ଆପଣ କୋର୍ଟ ଅର୍ଡର ଦେଲେ କିଏ ଆପଣ କିଏ ଶ୍ରୀକାନ୍ତକୁ ଫୋନ କରିବା ପାଇଁ? ଆପଣ କୋଉ ଲିଗାଲ ରାଇଟ୍ସ ରହିଲା ଆପଣ ଶ୍ରୀକାନ୍ତକୁ ଫୋନ କରୁଛନ୍ତି?
ତାଙ୍କ ନାଁରେ ଅଭିଯୋଗ ଅଛି, ତାଙ୍କ ନାଁରେ
ଅଭିଯୋଗ ଥିଲେ କୋର୍ଟରେ ଆପଣ ଦେବେ। ଆଗ ଏଫଆଇଆର ରେଜିଷ୍ଟ୍ରି କରିକି ଜିଆର କରନ୍ତୁ, ତାପରେ କୋର୍ଟକୁ ଯିବେ। ଆପଣ କଣ ତାକୁ ଡାକୁଛନ୍ତି? କୋଉ ଲିଗାଲ ଆଇନରେ ଆପଣ ପାଠ ପଢିଛନ୍ତି କହିଲେ ଆଜ୍ଞା? କୋଉଠି ପାଠ ପଢିଲେ? ସେଟା କୋଉ ଆଇନରେ ଅଛି?
ହଉ ହଉ ହଉ, ଏଇଟା ମୁଁ କହୁଛି, ଆଇଆଇସି ସାରଙ୍କୁ କହୁଛି ସବୁ କଥା ଡିଟେଲ୍ସ।
ଆପଣଙ୍କ ଏଫଆଇଆର ରେଜିଷ୍ଟ୍ରି ହେଲା। ଆଇଏସି ନା, ଆପଣ କଥା କୁହନ୍ତୁ। ମୁଁ ଆପଣ କଥା ଆଇଏସି, ମୁଁ ଆଇଏସିଙ୍କ ପଚାରେ, ଆପଣ କଣ ପଢିଛନ୍ତି ମତେ କହୁନାହାନ୍ତି। ଆପଣଙ୍କ ଏଫଆଇଆର
ମତେ ମୋ ମନକୁ ଆସିନି, ମତେ ସାର୍ ପଠେଇଛନ୍ତି।
କିଛି ପଢିନାହାନ୍ତି ଆପଣ, ଆଇନ ଭିତରୁ ଯାଉନାହାନ୍ତି। ଖାଲି ଗୋଟେ 5 ଲକ୍ଷ ନେଇଛନ୍ତି ବୋଲି ତାଠୁ କହିଦେଲେ, 5 ଲକ୍ଷ ନେଇକିନା ତାକୁ ଯାଇକିନା ଉଠେଇ ଆଣିବେ, ତା ଗାଡି ଆଣି ତାକୁ ଦେଇଦେବେ।
ଆପଣ ପା କହୁଛନ୍ତି, ଆପଣ ଯୋଉ
ଦେଖାଉ।
ମ୍ୟାଡାମ, ଆଇନ ଭିତରେ କାମ କରନ୍ତୁ, ନହେଲେ ଆଇନରୁ ଉର୍ଦ୍ଧ୍ୱରେ ହେଲେ ନେତା ମନ୍ତ୍ରୀ କୋର୍ଟ କଚେରୀ କାହାକୁ ଆଇନ ଛାଡିବନି ଆଜ୍ଞା।
ନେଇଛନ୍ତି। ଆପଣ ଯୋଉ କହିଲେ ନାଇଁ ନାଇଁ, ଆପଣ ଶୁଣନ୍ତୁ।
ସମସ୍ତଙ୍କର ବର୍ଦ୍ଦି ଉତାରିକି ଗାଁକୁ ବିଦା ହଉଛନ୍ତି।
ସେଇଆ
ଏଠି ନେତା ମନ୍ତ୍ରୀ ଯାଉଛନ୍ତି ଆଜ୍ଞା।
ଜମା ଜମା ଇଲିଗାଲରେ ଥିଲେ ଆମେ ବିଦା ହବୁ, ଇଲିଗାଲରେ ଥିଲେ ଆମେ।
ଆପଣ ଇଲିଗାଲ ଏଫଆଇଆର ମତେ ଟିକେ ଆଇନରେ କଥା ହଉନାହାନ୍ତି ଆପଣ, ଧୀରେ କଥା ହେଇ।
ହେଲା। ଶୁଣନ୍ତୁ, ମୁଁ ଯାହା କହୁଛି ଶୁଣନ୍ତୁ।
ହଁ। କୁହନ୍ତୁ।
ଗୋଟେ ରିପୋର୍ଟ ଥାନାକୁ ଆସିଲା ମାନେ ଯାହା ନାଁରେ ରିପୋର୍ଟ, ଆମେ ତାକୁ ଡାକୁ ନା ନାଇଁ?
କାହିଁ ଡାକିବେ?
ଡାକୁ।
ଏଫଆଇଆର ରେଜିଷ୍ଟ୍ରି ନ ହେଇକି ଆପଣ ଡାକିବା ପାଇଁ କିଏ?
ଆରେ ଖାଲି କଣ ଏଫଆଇଆର ହେଲେ ଡକରା ହଉଛି? ଏଫଆଇଆର ନହେଲେ ଡକରା ହବନି?
ଆପଣ ଡାକିବେ, ସେ ଲୋକଟାକୁ ଯଦି ଅପୋଜିଟ ପାର୍ଟି ରୋଡରେ ହାଣିଦେଲା, ଆପଣ ଦାୟୀ ହେବେ?
ହଁ, ମୁଁ ପା କହିଲି ତାଙ୍କୁ ମୁଁ ଦାୟୀ ବୋଲି।
ଆପଣ କିଏ? ମୁଁ ଆଇଆଇସି, ଏସପି, ଡିଜି ହଜି ଯାଉଛନ୍ତି, ଆପଣ କେମିତି ଡାକିଦେବେ ଜଣେ ଆଇଓ ପୋଷ୍ଟରେ ରହିକି? ଆପଣ କଣ ଭାବୁଛନ୍ତି କି?
ମୋ ପାଖରେ ରିପୋର୍ଟଟା ହେଇଛି।
ମ୍ୟାଡାମ, ରିପୋର୍ଟ ହେଇଛି, କେସ୍ ନମ୍ବର କେତେ କୁହନ୍ତୁ?
କେସ୍ କଣ ସବୁ ରିପୋର୍ଟରେ କେସ୍ ହଉଛି?
ଓ, ତାହେଲେ ଆପଣ କେସ୍ କରିବେନି, ଡାକିଦେବେ। ଆଇନ ବହି ଟିକେ ପଢିଛନ୍ତି? ବହି ଟିକେ ପଢନ୍ତୁ ଆଜ୍ଞା। ବହି ନ ପଢିକି ଆଦୌ କଥା କୁହନ୍ତୁନି। ଆପଣଙ୍କ ବର୍ଦ୍ଦି
ମାନେ ନାଇଁ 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 ନାଇଁ, ଆପଣ ବହି ପଢିଛନ୍ତି ଯେ ମାନେ କୋର୍ଟରେ ଅଛନ୍ତି, ଆଡଭୋକେଟ ଅଛନ୍ତି, ଆପଣ ସବୁ ବହି ପଢିଛନ୍ତି।
ବେଶ।
କିନ୍ତୁ ଯୋଉ ଗୋଟେ ଧର ଦିନକୁ 10ଟା କି 15ଟା ରିପୋର୍ଟ ଆସିଲା, ସବୁ ରିପୋର୍ଟ ଉପରେ କଣ କେସ୍ କରିକି ଲୋକଙ୍କୁ ଡକରା ହଉଛି?
ଆପଣ କେସ୍ କମ୍ପ୍ରମାଇଜ କରିବା ପାଇଁ କୋର୍ଟ ଯାହା ବିଚାର କରିବେ, ଆପଣଙ୍କର ଡ୍ୟୁଟି ହେଲା ଅଣ୍ଡର ସେକ୍ସନ 153ରେ କୋର୍ଟଙ୍କ ଅର୍ଡରରେ ଆପଣ ରିପୋର୍ଟ ଆଣି କୋର୍ଟରେ ଦାଖଲ କରିବେ। ମାନ୍ୟବର କୋର୍ଟ ଯାହା ବିଚାର କରିକି ଆପଣ ଡିରେକ୍ସନ ତାହା କାମ କରିବେ। ଆପଣ ବିଚାରପତି ଭଳିଆ ଆଇଓ ହେଇକିନା ଆପଣ ବିଚାରପତି ଭଳିଆ କଥା ହଉଛନ୍ତି, ଡିଜି କରିପାରିବେନି?
ନାଇଁ ନାଇଁ, ଶୁଣନ୍ତୁ।
ଆଜ୍ଞା।
ମୁଁ କଣ କହିଲି, ମୁଁ ତାଙ୍କୁ ଶ୍ରୀକାନ୍ତକୁ ପ୍ରଥମେ ଫୋନ କଲି। ମୁଁ କହିଲି ତମେ ଗାଡିଟି ନେଇକି ଯାଇଛ ଏଠୁ 6 ଜଣ 7 ଜଣ ତାଙ୍କୁ ବାଡିଆ ପିଟା କରିକି ଗାଡି ନେଇକି ଯାଇଛ।
କାହିଁକି ବାଡେଇବେ? କାହିଁକି ବାଡେଇବେ? ବାଡେଇ ନାହାନ୍ତି କିଛି।
ଶୁଣୁନାହାନ୍ତି, ଏମାନଙ୍କର ଅଭିଯୋଗ କଥା ମୁଁ କହୁଛି, ଶୁଣନ୍ତୁ ଆପଣ।
ହଁ, କୁହନ୍ତୁ।
ଏମାନେ ଯୋଉ କଥାଟା ଅଭିଯୋଗ କରିଛନ୍ତି, ସେଇଟା ଆମର ଇନକ୍ୱାରି ହବ, ତଦନ୍ତ ହବ, ସତ କି ମିଛ ଜଣା ହବ। ଇଏ ସିନା ଗାଡିଟା ନେଇକି ଥୋଇଲେ ଆମେ ଯିବୁ ସ୍ପଟ ଉପରକୁ, ସେଠି ଇନକ୍ୱାରି କରିବୁ କଣ କେତେ ଜଣ ଆସିଥିଲେ, କଣ ହେଇଥିଲେ, ଗାଡି ଓନର କିଏ।
ମ୍ୟାଡାମ, ଗାଡିଟା କୋଉଠି ଥୋଇବା?
ଆମେ ତ ସେ ବିଷୟ ଜାଣିନେ ନା।
ଗାଡିଟା କୋଉଠି ଥୋଇବା?
ଥାନାରେ।
ଆଇନଟା କଣ କହିଲେ? ଗାଡି ମୁଁ ମାଲିକ, ମୁଁ ଗାଡି ପାଇଲି, ଥାନା ନେଇ ରଖିବି, କୋଉ ଆଇନ ବଳ? ଆଇନଟା କଣ କହୁଛି? କୋଉ ଆଇନ, କୋଉ ସେକ୍ସନ?
ସେ ଯେହେତୁ ତା ପଇସା ଦେଇଛି ଏଗ୍ରିମେଣ୍ଟ। ପଇସା ଦେଇଛି।
ମତେ ସେ ଏଗ୍ରିମେଣ୍ଟ କହିବେ କୋର୍ଟରେ, ଆପଣ କେସ୍ କଥା ପାଇଁ ମତେ କୁହନ୍ତୁ ଆଇନ କଣ କହିଲା, କୋଉ ଆଇନ ବଳରେ ମୁଁ ଥାନା ନେଇ ଗାଡି ରଖିବି, ସେଇ ସେକ୍ସନଟା କଣ କୁହନ୍ତୁ।
ସେକ୍ସନ ଆପଣ ଜାଣିଥିବେ।
ଆଉ ମୁଁ ତ ଜାଣିଛି, ମୁଁ ଯାହା କହିବି ଆପଣ ସେଟା ଶୁଣିବେ।
ଆପଣ ନାଇଁ ନାଇଁ ନାଇଁ, ବର୍ଦ୍ଦି ଓହ୍ଲେଇ ଦେବାକୁ କହିଛନ୍ତି, ଆପଣ ଜାଣିଥିବେ।
ଆପଣ ପୁଣି କେମିତି?
ମୁଁ ବର୍ଦ୍ଦି ଓହ୍ଲେଇ ଦେଇଛି, ମୁଁ କେତେ ପଇସା ନେଇଛି।
ମ୍ୟାଡାମ, ଆପଣ ଆଇନ ଜାଣିନାହାନ୍ତି, ବର୍ଦ୍ଦି କାହିଁ ପିନ୍ଧୁଛନ୍ତି କହୁନାହାନ୍ତି? ଶୁଣନ୍ତୁ, ଆପଣ ଆଇନ ଜାଣିନାହାନ୍ତି, ବର୍ଦ୍ଦି ପିନ୍ଧିବାର
ତାପରେ ଆପଣଙ୍କୁ କିଏ କହିଲା ମତେ ବର୍ଦ୍ଦି ଆପଣ ଦେଇଛନ୍ତି?
ଆପଣ ସିଆଡୁ ଯାଆନ୍ତୁନି, ମୁଁ ଯାହା ପଚାରୁଛି କୁହନ୍ତୁ। ଆପଣ ଯୋଉ କହିଲେ ମ୍ୟାଡାମ।
ଆପଣ ମତେ ମିସବିହେଭ କହିଛନ୍ତି, ହେଲା। ମୁଁ ଗୋଟେ ଲେଡିଜ ଅଫିସର।
ଲେଡିଜ ହେଲେ ଚାକିରି କାହିଁ କରୁଛନ୍ତି? ମୋ ଲେଡିଜ ହେଲେ ଲେଡିଜ ଆଜ୍ଞା, ଲେଡିଜ ହେଲେ କଣ କରିବେ?
ମୁଁ କଣ କରୁଛି, ମୁଁ କଣ କରୁଛି ଦେଖନ୍ତୁ। ହଁ, ମତେ ମିସବିହେଭ କହିସାରିଲେଣି।
କଣ କରିବେ? ଆପଣ ଆଇନ କହିପାରୁନାହାନ୍ତି, ଇଆଡୁ ଆସିକିନା ତତ୍ତ୍ୱ ଦେଖଉଛନ୍ତି। ଆଇନ କହୁନାହାନ୍ତି, ଆଇନରେ ପାଠ ଟିକେ ଦେଖିବା।
ହଉ, ଠିକ ଅଛି।
ଆପଣ ଆଇନ ଶୁଣନ୍ତୁ, ମୁଁ କହିଦଉଛି, ଯଦି ଶ୍ରୀକାନ୍ତର ଗାଡିରେ ଆପଣ ହାତ ମାରିଥିବେ ଆଉ ଶ୍ରୀକାନ୍ତକୁ ଥାନାକୁ ଡକାଇଥିବେ, ଆପଣଙ୍କର ବର୍ଦ୍ଦି ଉତ୍ତର ହବନି, ଆପଣ ଚାକିରିଟାକୁ ଡିସମିସ୍ କରିବେ।
ଯିବା ତ ଆଇନକି ଯିବା
ଏଇଟା ମୋର କଥା ମନେ ରଖନ୍ତୁ, ଶପଥ କରିକି ଦଉଛି। ଆଉ ଆପଣଙ୍କୁ କିଏ ନେତା ମନ୍ତ୍ରୀ କଣ କରିବେ ମୁଁ ସେଇଟା ଦେଖିବି। ଆପଣ ରାତିରେ ଶୋଇପାରିବେନି ଆଜ୍ଞା। ଆପଣ ଆଇନ ପଢିନାହାନ୍ତି, କିଛି ପଢିନାହାନ୍ତି, କୋଉଠି ଷଷ୍ଠ ଅଷ୍ଟମ କ୍ଲାସ ଗୋଟେ ଫେଲ ଫାଲ ସାର୍ଟିଫିକେଟ ଦେଇକି ଗୋଟେ ଚାକିରି କରିକିନା ଆପଣ ପାଠ ପଢଉଛନ୍ତି? କୋଉ ଆଇନରେ ଗାଡିଟା ନେଇ ଥୋଇବାକୁ କୁହନ୍ତୁ ଆପଣ କୁହନ୍ତୁ।
ଅଷ୍ଟମ ନା, ଆପଣ ବହୁତ ପାଠ ପଢିଛନ୍ତି ଆଉ।
ମୁଁ ତା କହୁଛି, ଆଇନ କଣ କହିଲା କୁହନ୍ତୁ ଆପଣ, ଆଇନଟା କଣ କହିଲା? ଗାଡିଟା ନେଇ ଥୋଇବି, ମୁଁ ଜଣେ ଆଇନଜୀବୀ, ମତେ ଡାକୁଛନ୍ତି ଆପଣ ଥାନାକୁ ଆସନ୍ତୁ, ମୁଁ ଯିବି। ମତେ ଟିକେ ମୋ କ୍ଲାଇଣ୍ଟ ପଚାରିବ, ସାର୍ କୋଉ ଆଇନ ବଳରେ ମୁଁ ଗାଡିଟା ନେଇ ଥାନା, ମୁଁ ତ କହିବି। ମତେ କହିଲେ ଆପଣ କୁହନ୍ତୁ, ସେଇ ଆଇନଟା କୁହନ୍ତୁ।
କଣ ପଚାରିବେ ଯେ କ୍ଲାଏଣ୍ଟକୁ ଆମେ ଡାକିଛୁ ନା ଆପଣ ଡାକିଛନ୍ତି? ଆମେ କ୍ଲାଏଣ୍ଟକୁ ଡାକିଛୁ ନା। ଆପଣଙ୍କ କ୍ଲାଏଣ୍ଟ ହବ ସେ କୋର୍ଟରେ ହବ। ଆପଣଙ୍କର ଯଦି ସେ କ୍ଲାଏଣ୍ଟ ହେଲା, ସେ ଆପଣଙ୍କ କୋର୍ଟରେ।
ଆପଣ କହୁନାହାନ୍ତି ଆଇନ କୋଉ ଆଇନରେ ମୋ କ୍ଲାଏଣ୍ଟକୁ ଡାକିବେ ଆପଣ? ଆପଣ ଆଇନଟା କହୁନାହାନ୍ତି, ଆଇନ ତ ଜାଣିନାହାନ୍ତି, ଖାଲି ବକ ବକ ଇଆଡୁ ସିଆଡୁ କଥା କହୁଛନ୍ତି। ଲେଡିଜ ହେଲେ ଚାକିରି କରୁଛନ୍ତି, ଦରମା ନେଇଛନ୍ତି, ଲେଡିଜ ହେଲେ କଣ ହେଇଗଲା ସେଠୁ? ଓ ଲେଡିଜ ହେଲେ ବୋଲି ତାଙ୍କୁ କଣ ଧୂପ ଦୀପ ଦିଆଯାଉଛି କି?
ମୁଁ ଏଟା କଥା ଶୁଣିବାକୁ ଚାହୁଁନି। ଆପଣ ମୋର ବର୍ଦ୍ଦି
ଆପଣ ଫର୍ଦର ଶ୍ରୀକାନ୍ତକୁ ଫୋନ କରିବେନି, ଯାହା କରିବେ ଲିଗାଲି କରନ୍ତୁ। ଯଦି ଏଫଆଇଆର ରେଜିଷ୍ଟ୍ରି କରନ୍ତୁ, ଆଉ ମୁଁ ତାକୁ ବେଲ୍ କରିବି, କଣ କରିବି, ଗାଡି ରିଲିଜ ହବ କଣ, ମୁଁ ସେ ବ୍ୟବସ୍ଥା କରିବି। ଶ୍ରୀକାନ୍ତକୁ ଲଗେଇବେନି କି ଶ୍ରୀକାନ୍ତ ଘରେ ଯାଇ ପ୍ରେସରାଇଜ କରିବେନି, କିଛି କରିବେନି।
ଆପଣ ଏକଥା କେସ୍, ଆପଣ ଏକଥା ଆମକୁ।
ଏଇଟା ଆଇନରେ କହୁଛି ଆଜ୍ଞା, ଆପଣ ଆଇନ ପାଠଟା ପୁରା ପଢିକି ମ୍ୟାଡାମ, ସେମିତି କିଛି କରିବେନି।
ନାଇଁ, ଆଇନରେ ନାହିଁ।
ଆଇନ ନାହିଁ। ହଉ, ଘରକୁ ଆସନ୍ତୁ। ମୁଁ ଖାଲି 100 ଜଣ ସାମ୍ବାଦିକ ନେଇ ଯଦି ପାଠ ନ ପଢେଇ ଦେଇଛି ଆପଣଙ୍କୁ ଥାନାରେ, ଆଉ ସେଇଠୁ ଯଦି କୋର୍ଟକୁ ଟଣେଇ ନ ଦେଇଛି, ଆପଣ ଦେଖିବେ। ଖାଲି ଲାଗୁ ଶ୍ରୀକାନ୍ତକୁ, ସେ ଯଦି ଆସିବେ ଖାଲି ଭିଡିଓ କଲ୍ କରିକି ରଖିବେ, ସେ ମ୍ୟାଡାମକୁ ଦେଖିଦେବେ।
ହଉ, ସୁରେଶ ପଣ୍ଡା ହାଇକୋର୍ଟରେ ମୁଁ ଖାଲି ସେତିକି
ଆପଣ ଆସନ୍ତୁ, ଆସନ୍ତୁ। ମୁଁ ଏବେ ଏସପି ସବୁ ରେକର୍ଡିଂ ରଖୁଛୁ, ଏସପି ଙ୍କୁ କହୁଛି ଆପଣ କେମିତି ପାଠଟା ପଢିଛନ୍ତି, ଆପଣଙ୍କ ପାଠ ପଢେଇବା, ତାପରେ ଚାକିରି କରିବେ। ସେ ମୁଁ କହୁଛି ଏସପି ଙ୍କୁ ଏବେ କହୁଛି, ଆପଣ କିଛି ଅଭଦ୍ର ଭଳିଆ ଭାଷା କହିବେ ଲୋକଙ୍କୁ ଏତିକି।
ମୁଁ ଗୀତ ଭାଷା କହିନି, ମୁଁ ତ
ସବୁ ରେକର୍ଡିଂ ଏବେ ରେକର୍ଡିଂ ପଠେଇବି ମ୍ୟାଡାମ, ଏବେ ରେକର୍ଡିଂ ପଠେଇବି।
ପଠାନ୍ତୁ।
ପଠଉଛି, ଆପଣ ପଠେଇବି, ଏସପି ପଠଉଛି, ଆପଣଙ୍କ ଆଇଆଇସି ମହାନ୍ତି ସାର୍ଙ୍କୁ ପଠଉଛି, ହେଲା। ଆପଣ ମହାନ୍ତି ସାର୍ଙ୍କ ନାଁରେ ଆପଣ 5 ଲକ୍ଷ ନେଇଛନ୍ତି, ନିଜେ ମାନିଛନ୍ତି, ମୁଁ ସେଇଟାକୁ ରେକର୍ଡିଂ କରି ପଠଉଛି। ଆପଣଙ୍କ ଘର, ଆପଣ ମାଲିକ, ଆପଣଙ୍କ ଘରେ ଅନଧିକାର ଜଣେ କିଏ ପଶି ଯାଇଛି, ତାକୁ ଯଦି ପୋଲିସ ସାହାଯ୍ୟ ନ କଲା ବା କିଛି ନ କଲା, ସିଏ ଯାଇକି ଜବରଦସ୍ତି ତାଙ୍କୁ ବିଦା କରିକିନା ସେ ଘରେ ରହିଲା, ସେଇଟା ହଉଛି ଆଇନଗତ ବ୍ୟବସ୍ଥା। ଆପଣ ତାକୁ ସାହାଯ୍ୟ କରିବେ, ଯିଏ ଲିଗାଲ ମାଲିକ ଯିଏ ତାକୁ ସାହାଯ୍ୟ କରିବେ।
ଶୁଣନ୍ତୁ, ସେଇଥିପାଇଁ ପୁରା ଡକରା ହେଇଛି ଦି
ଆପଣ ଡକଉଛନ୍ତି ତାଙ୍କୁ, କିନ୍ତୁ ଗାଡି କି କାହିଁ ଡକଉଛନ୍ତି?
ଗାଡିଟା ଯିବନି, ଥାନାରେ ରହିବନି?
କୋଉ ଆଇନଟା କହୁନାହାନ୍ତି? ଗାଡିଟା ତାର ମାଲିକ, ସେ ତା ସୁରକ୍ଷା ରଖିବ। ଆଜି ଥାନାକୁ ନେଇଯିବ, ଆପଣ କିଏ ପେଟ୍ରୋଲ ପକେଇ ନିଆଁ ଲଗେଇଦେବ, ଆପଣ ଦାୟୀ ହେବେ? ମତେ
ଆମ ଥାନାରେ ସିସିଟିଭି ଲାଗିଛି, ଆମେ ଦାୟୀ।
ସିସିଟିଭି ଲାଗିଲେ
ଥାନାରୁ ଯାହା କିଛି ଶୁଣନ୍ତୁ, ଥାନାରୁ ଗୋଟେ କିଛି ଏତେ ଗାଡି ଅଛି, ଗୋଟେ କିଛି ଜିନିଷ ଗଲା ମାନେ ଆମେ ଥାନା ବାଲା ଦାୟୀ।
ଆଇନରେ କହୁନାହାନ୍ତି, ସବୁ ଗାଡି ସିଜ୍ ହେଇକି ରହିଛି, ଏ ଗାଡିଟା ସିଜ୍ ହେଇନି, ଆକୁ କେମିତି ଥାନା ରଖିବା କହୁନାହାନ୍ତି? ଆପଣ ଆଇନଟା ନ ଗଲେ ଖାଲି ଚିଡଚିଡି କହୁଛନ୍ତି।
ଯେହେତୁ ଦି ଜଣଙ୍କ ଭିତରେ ପାଟିତୁଣ୍ଡ ଗଣ୍ଡଗୋଳ ଅଛି,
ପାଟିତୁଣ୍ଡ ହଉଛି ଆପଣଙ୍କର, ସେଇଟା ହଉଛି। ଶୁଣନ୍ତୁ, ବିଚ୍ ଅଫିସ ମେଣ୍ଟେନ କରିବା ପାଇଁ ଆପଣ ବହୁତ ପାର୍ଟିଙ୍କ ନାଁରେ 107 କରିପାରିବେ, ଆଇଦର 163 କରିପାରିବେ, ଆଇଦର ଯାହା ବି ଆପଣ ଚିନ୍ତାଧାରା ଅଛି ସେଟା କରିବେ।
କରିବୁ, ଆମେ 126 କରିବୁ, ଆମେ 126
ରେ କଣ ଅଛି? 126 ରେ କଣ ସେଟା କହିଲେ ମୁଁ ଟିକେ
107 ପରା, 107 ପରା।
ଆପଣ ଦେଖୁନାହାନ୍ତି ବହି, ଖାଲି ଯାହା ପାଟିକୁ ଆସୁଛି ଯାହା କହିଦଉଛନ୍ତି ମ୍ୟାଡମ, ଏଇଟା କଣ କଥା?
126 ଟା 107 ନୁହଁ?
ଆପଣ ବିଏନଏସ୍ ଟା ପଢନ୍ତୁ ଟିକେ ମ୍ୟାଡମ, ପ୍ଲିଜ ବିଏନଏସ୍ ପଢନ୍ତୁ। ଆପଣ ଗୋଟେ ଏତେ ବଡ, କାଲି ସକାଳେ ପୁଣି ଆଇଆଇସି ହେବେ, କାଲି ସକାଳେ ଏସପି ହେବେ, କାଲି ସକାଳେ ଡିଜି ହେବେ।
ନାଇଁ ନାଇଁ ନାଇଁ, ଆପଣ ତ ମୋ ବର୍ଦ୍ଦି ଓହ୍ଲେଇବେ, ମୁଁ କାହିଁ ଆଇଆଇସି ଏସପି ହବାକୁ ଯିବି?
ମ୍ୟାଡମ, ଆପଣ ଯୋଉ ଶ୍ରୀକାନ୍ତଙ୍କୁ ଡରିକି ଡାକୁଛନ୍ତି, ସେଇଟା କଣ ଆଇନରେ ଅଛି?
ଡରେଇକି ମୁଁ ଡାକିନି, ସିଏ ମତେ, ମୁଁ ଯେତେବେଳେ ତାଙ୍କୁ ପ୍ରଥମେ ଫୋନ କଲି, ସିଏ କହିଲେ, ଶୁଣନ୍ତୁ, ମୋ କଥା ଶୁଣୁନାହାନ୍ତି ଆପଣ ଜମା।
ଆପଣ ଶୁଣିବେ,
ମୁଁ ଯେତେବେଳେ ତାଙ୍କୁ ଫୋନ କରିକି ଡକେଇଲି, ସେ କହିଲେ ମ୍ୟାଡମ ମୁଁ ଯାଇକି ପହଞ୍ଚୁଛି, ପ୍ରଥମ ଥରିକ କହିଲେ। ତାପରେ ସେ ଅଭି ପଣ୍ଡା ଯେ ଏକ୍ସ ସରପଞ୍ଚ ତାଙ୍କର, ସିଏ ଫୋନ କଲେ, ମ୍ୟାଡମ ମୁଁ ଅଛି କପାସିରେ, ମୁଁ ଯାଇକି ଆମେ ଯାଇକି ଅଧଘଣ୍ଟା ଭିତରେ ମୁଁ ଗାଡି ନେଇକି ପହଞ୍ଚୁଛି, ଏ କଥା କହିଲେ। ତାପରେ ମୁଁ ଯେତେବେଳେ ନ ପହଞ୍ଚିଲେ, ମୁଁ ଯେତେବେଳେ ଫୋନ କଲି ଆଇଆଇସି ସାର୍ଙ୍କ ସାଙ୍ଗେ କଥାବାର୍ତ୍ତା ହେଲି, ମୁଁ କହିଲି ସାର୍ ସେ ଏମିତି ଏମିତି କହିଲେ ନା, ତାହେଲେ ଅପେକ୍ଷା କର, ସେ ଗାଡି ନେଇକି ଆସିବେ। ମୁଁ ସେଟା ଅପେକ୍ଷା କଲି। ମୁଁ ପୁଣି ଆଙ୍କୁ ଫୋନ କଲି, ଇଏ କହିଲେ ଯେ ମୁଁ ଭୁବନେଶ୍ୱର ମେଡିକାଲ ଯାଉଛି ବାପାଙ୍କୁ ନେଇକି। ମୁଁ କହିଲି ଆଗ ତମେ ତ ମତେ, ମୁଁ ତ ପ୍ରଥମେ ତମକୁ ଫୋନ କରିକି କହିଲି, ତମେ ତ ମତେ ସେତେବେଳେ କହିଲନି ଯେ ମୋ ବାପାଙ୍କୁ ମେଡିକାଲ ନେଇକି ଯାଉଛି, ତାହେଲେ ମୁଁ ସେଟାକୁ ରଖିଦେଇଥାନ୍ତି। ଆଉ ତମେ ତ ମତେ ଏଇନେ କହିଲ ମୁଁ ନେଇକି ଯାଉଛି, ଆଉ ଏଇନେ କହିଲ ବାପାଙ୍କ ମେଡିକାଲ, ଆଗ ତମେ ଗାଡିଟା ଆଣିକି ଥୋଇଦିଅ, ଆମର କାଲିକି ବୁଝାବୁଝି ହବ, ତମେ ଗାଡିଟା ଆଣିକି ଥୋଇଦିଅ, ଆମ ଦାୟିତ୍ୱରେ ଗାଡି ନା, ଆମକୁ ଯଦି ବାଡେଇବେ। ମୁଁ କହିଲି କିଛି ବାଡେଇଲେ ସେଥିପାଇଁ ମୁଁ ରିକ୍ସ ନେବି, ସେ ଏକ୍ସ ସରପଞ୍ଚ କହିଲେ। ମୁଁ କହିଲି ସେଥିପାଇଁ ମୁଁ ରିକ୍ସ ନେବି। ତାପରେ ଏକ୍ସ ସରପଞ୍ଚ କହିଲେ ମ୍ୟାଡମ ଅପେକ୍ଷା କରନ୍ତୁ, 8ଟା ଭିତରେ ଗାଡି ଯାଇକି ଆମ ଲୋକ ସହ ଗାଡି ଯାଇକି ପହଞ୍ଚିବ। ମୁଁ କହିଲି ଗାଡି ଆଣିକି ପହଞ୍ଚେଇ ଦିଅ। ମୁଁ
ମୁଁ କାହାକୁ ଛାଡେନି ସତରେ। ମୁଁ ଆପଣ ପୁରା ମୂଳରୁ ମୁଁ ଶୁଣିଛି, ସେ ଲାଉଡ ଦଉଥିଲେ, ମୁଁ ବାନ୍ଧି ଆଣିବି, ଉଠେଇ ଆଣିବି, ଏଇ କିଣିଯିବି ରାତିରେ।
ନାଇଁ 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 ନାଇଁ, ମୁଁ ବାନ୍ଧି ଆଣିବି ଉଠେଇ ଆଣିବି କଥା କହିନି।
ମ୍ୟାଡମ ରେକର୍ଡିଂ ପଠେଇବି। କହିଛନ୍ତି।
ପଠେଇଲେ ମୁଁ ବାନ୍ଧି ଆଣିବି ଉଠେଇ ଆଣିବା କଥା କହିନି।
ମୁଁ ଏବେ ସତ କଥା କହୁଛି, ମୁଁ ଏତେ ମାଇଣ୍ଡ ମେକଅପ୍ କରିଥିଲି, ମୁଁ ଆପଣଙ୍କ ଏଗେନଷ୍ଟରେ ପୁରା କାରବାଇ କରିଥାନ୍ତି, କିନ୍ତୁ ଆପଣ ମୋର ଚିହ୍ନା ବନ୍ଧୁ ଜଣେ, ମୁଁ କାଲି ସେ ଯଦି ଏଫଆଇଆର ଦେଇଛି, ଏଫଆଇଆର ରେଜିଷ୍ଟ୍ରି କରନ୍ତୁ।
ମୁଁ ଯେତେବେଳେ ମତେ ରାଗିଲି
ଇଏ ଯଦି ଏଫଆଇଆର ଦେଇଛନ୍ତି, ଏଫଆଇଆର ରେଜିଷ୍ଟ୍ରି କରନ୍ତୁ। ଆଇନଗତ ଭାବରେ ସେ ତାର ଗାଡି ରଖୁ। ଯଦି କୋର୍ଟରୁ ସେ ଅର୍ଡର କରିପାରିବ, ତାକୁ କହିଦିଅନ୍ତୁ, ବାବୁରେ ତୁ ଯଦି କୋର୍ଟରୁ ଅର୍ଡର ଆଣିବୁ, ଡକୁମେଣ୍ଟ ଦେଖେଇବୁ, ତାହେଲେ ତୁ ଗାଡି ତ ଆମେ ଆଣି କାମ କରନ୍ତୁ ମ୍ୟାଡାମ, ଆଇଆଇସି ସେଇ କଥା କହିବେ, ସୁରେଶ ସାର୍ କଥା ହେଇଥିଲେ, ଆମର ଏଥିରେ କୌଣସି ପାୱାର ନାହିଁ, ଆମେ କୌଣସି ଜବରଦସ୍ତି ଗାଡି ଆଣିପାରିବନି।
ମୁଁ ଟିକେ ଆଇଆଇସି ସାର୍
ସିଏ ଏଫଆଇଆର ଦେଇଛି, ରେଜିଷ୍ଟ୍ରି କରନ୍ତୁ, ଇଏ ଏଫଆଇଆର ଦେଇଛି, ରେଜିଷ୍ଟ୍ରି କରିବା, ତାଙ୍କୁ କୋର୍ଟକୁ ପଠାଏ। ସେ ଯଦି କୋର୍ଟରେ ଯିଏ ରାୟ ଆଣିବ, ଅର୍ଡର ଆଣିବ, ଯାହାର ଗାଡି ମାଲିକ ସେ ତାର, ଆମେ ତାକୁ ଦିଆହଉଛି କୋର୍ଟ ଡିରେକ୍ସନ ବେଳେ ତାକୁ ଗାଡି ଦବା, ଆମେ ଗାଡି ଆଣିପାରିବା ନା, ଲିଗାଲ ରାଇଟ୍ସ କୌଣସି ପ୍ରକାର ଆଇନ ନାହିଁ। ଏତିକି କରନ୍ତୁ ମ୍ୟାଡାମ, ମୁଁ ସପୋର୍ଟ କରିବା, ଏଇଟା ହଉଛି ଆଇନ କଥା। ଆଇନରୁ ଉର୍ଦ୍ଧ୍ୱରେ କେହି ବି କିଛି କାମ କରିବା ଉଚିତ ନାହିଁ। ଯଦି ଗାଡି ନେଇ ରଖିବେ କଣ ପାଇଁ, କୋଉ ଆଇନରେ ମୁଁ ତା ଗାଡିଟା ଆଣିକି ଥାନାରେ ରଖିବି, ତାକୁ ପଚାରନ୍ତୁ, ହେଲା। ସେଇଟା ସବୁ କରନ୍ତୁ ମ୍ୟାଡାମ।
ଶୁଣନ୍ତୁ, ମୁଁ କହୁଛି ଯୋଉଟା ଶୁଣନ୍ତୁ, ତାଙ୍କୁ କୋଉ ଆଇନରେ ଆମେ କହୁଥିଲୁ କି ତାଙ୍କର ଯେହେତୁ ଆଗରୁ ଗୋଟେ ରିପୋର୍ଟ ଏଇ ଯୋଉ ଶ୍ରୀକାନ୍ତ ଛୋଟରାୟ ଦେଇଥିଲେ, ସିଏ ତାଙ୍କ ଗାଡି ସିଏ କଣ ଏଗ୍ରିମେଣ୍ଟରେ ନେଇଥିଲେ, ସେଇଗୁଡିକ ଆଇଆଇସି ସାର୍ ବିଚାର କରୁଥିଲେ। ଆଇଆଇସି ସାର୍ କହିବା କଥା।
ମ୍ୟାଡାମ ଶୁଣି ଦିଅନ୍ତୁ, ମ୍ୟାଡାମ ଶୁଣି ଦିଅନ୍ତୁ, ଗୋଟେ କଥା କହୁଛି, ମୁଁ ଟିକେ ଯିବି ତ, ଆମର ଏବେ ଭିଡିଓ କନଫରେନ୍ସ ଅଛି, ହେଲା, ମୁଁ କହିଦଉଛି।
ହଉ, ଯାଆନ୍ତୁ ଯାଆନ୍ତୁ।
ନାଇଁ, ଶୁଣନ୍ତୁ, କହିଦଉଛି, ଆଇଆଇସିଙ୍କର କିମ୍ବା ଥାନା ଅଫିସର, ଏସପି, ଡିଜିଙ୍କ ପର୍ଯ୍ୟନ୍ତ ବିଚାର କରିବାର କୌଣସି ଯୋଗ୍ୟତା ନାହିଁ। ଏମାନେ କେବଳ କୋର୍ଟଙ୍କର ଅର୍ଡର ପାଳନ କରିବେ। ଆପଣ ଶ୍ରୀକାନ୍ତର ଏଫଆଇଆର କୁହନ୍ତୁ, ସେ ଯୋଉ ପାର୍ଟିଟା ଅଛି ରଘୁନାଥର, ତାର ବି ଏଫଆଇଆର ରେଜିଷ୍ଟ୍ରି କରି କୋର୍ଟକୁ ଦିଅନ୍ତୁ। ତାଙ୍କୁ ଦି ଜଣ କୁହନ୍ତୁ, ବାବୁରେ ତମେ ଏବେ କୋର୍ଟକୁ ଆମେ ଛାଡ଼ିଦେଲୁ, କୋର୍ଟରେ ଯାଇକି ତୁମେ ଅର୍ଡର ଯିଏ ଆଣିବ, ମୁଁ ତା ଗାଡ଼ିରେ, ଆପଣ ଅର୍ଡର ଆଣନ୍ତୁ, ଯଦି ଶ୍ରୀକାନ୍ତ ଗାଡି ନେଇକି ତାଙ୍କୁ ଦବା ରଘୁନାଥକୁ, ମ୍ୟାଡାମ କିଛି ନାହିଁ, ମୁଁ କହୁଛି, ଜବାବ ଦଉଛି, ଯଦି ତାଙ୍କ ଫେଭର ଅର୍ଡର ହେଇଗଲା କରିବେ। ଆମେ କିଏ, ସେ ପୋଲିସ, ଓକିଲ, ଇଏ ମାନେ କଣ ବିଚାର କରିବାର ଅଧିକାର ଅଛି? କୋଉ ଲିଗାଲ ଲାଇନ ଅଛି ଯେ ମୁଁ କମ୍ପ୍ରମାଇଜ କରିବି? ଆପଣ କୁହନ୍ତୁ, ଆପଣ ଏତେ ଦିନ କେସ୍ କଲେ, ମୁଁ ଆପଣଙ୍କ ବିଷୟରେ ମୁଁ ପୁରା ବହୁତ ଭଲ, ମୁଁ ଆପଣ ଜାଣିଛି ପର୍ସନାଲି, ଆଉ ଆପଣ ଜଣେ ରିଲେସନ ବନ୍ଧୁ ଯେ ଆପଣ କମ୍ପ୍ରମାଇଜ କରିବାର ଆଇନଟା କ'ଣ ଅଛି? କମ୍ପ୍ରମାଇଜ ହେଇପାରିବନି। ଆମେ କାହାକୁ ଥାନାକୁ ଡାକି ପାରିବାନି। ଯାହା କରିବେ କୋର୍ଟଙ୍କ ଅର୍ଡରରେ। ଯଦି ମୁଁ ଥାନାକୁ ଡାକୁଛି, ରାତିରେ କିଏ ତାକୁ ଏସିଡ୍ ପକେଇଦବ, କିଏ ତାକୁ ମାରିଦବ, ସେ ଗୋଟେ ରିପୋର୍ଟ ଦବ। 108 ବିଏନଏସ୍ ଧାରା ଅନୁସାରେ ଆପଣ ଦଣ୍ଡିତ ହେବେ ଆଜ୍ଞା। ବହୁତ ଜାଗାରେ ଏମିତି ହଉଛି ଘଟଣା, ବୁଝିଲା? ସେଗୁଡ଼ା ସବୁ ଆମେ ପଶିବାନି। ଆମେ ଏବେ ଆଇନ ସୁଧୁରି ଗଲାଣି, ବହୁତ ଜାଗାରେ ଲୋକ ଉଠିଲେଣି। ଆଜିକାଲି କୋଉଠି କେତେବେଳେ ଆଗେ ଥିଲା ଥାନାରେ ପୋଲିସ ଡକେଇ ବାଡେଇ ଦୁନିଆ ପ୍ରକାର କରୁଥିଲା, ଏ ଯୁଗ ପୁରା ପଳେଇଲାଣି। ଆପଣ ଡାକିବାଟା ଅଫେନ୍ସ। ସୁପ୍ରିମକୋର୍ଟ ମନା କଲେ କାହାକୁ without FIR registration, without court ଅର୍ଡରରେ କାହାକୁ ଥାନାକୁ ଡାକି ପାରିବାନି, ବୁଝିଲା କି? ବହୁତ କଥା ଅଛି ଆଇନଗତ, ମୁଁ ସବୁ ତଥ୍ୟ ଆପଣଙ୍କୁ ଦେଇଦେବି ସବୁ। ସେଗୁଡ଼ା କିଛି କରନ୍ତୁନି। ଏଫଆଇଆର ଦୁଇ ଜଣଙ୍କ ରେଜିଷ୍ଟ୍ରି କରି କୋର୍ଟ ପଠାନ୍ତୁ। ତାଙ୍କର ଯଦି କୋର୍ଟରେ ଗାଡ଼ି ରିଲିଜ କରିବା ପାଇଁ ଅର୍ଡର ଅଛି, ସେ ଯାଇ ଗାଡ଼ିରେ କୋର୍ଟରେ କୁହନ୍ତୁ, ମୁଁ ଏତିକି ଟଙ୍କା ଦେଇଥିଲି, ଗାଡ଼ିର ମାଲିକ ମୁଁ, ମତେ ମୋ ଗାଡ଼ି ଦଉନି। ସେଇଟା ଆପଣ ପୋଲିସ ଇନକ୍ୱାରି କରିକିନା ଇନଭେଷ୍ଟିଗେସନ ରିପୋର୍ଟ ଚାର୍ଜସିଟ୍ କରିପାରନ୍ତି। ଆମ କାମ ଯେତିକି ସେତିକି କରିବା। ଆମେ କାହିଁକି ବେକାର ଅନନେସେସରି ଦି ଜଣଙ୍କ ଭିତରେ ପଶିକିନା ଆମ ଅସୁବିଧା ହବ? ମୁଁ ଆଜି ଏତିକି କହିଲି, ଆଇନଗତ ଭାବରେ କଲେ ନିଶ୍ଚିତ ଆକ୍ସନ ନେଲେ କୋର୍ଟରେ ଆପଣ ଜବାବ ରଖିପାରିବେନି, ନିଶ୍ଚିତ ଅସୁବିଧା। ଏବେ 14ରେ ଗୋଟେ ସେମ୍ ସିମିଲାର କେସ୍ ହେଇଛି, ହାଇକୋର୍ଟ କହିଲେ ଆପଣ କିଏ ଇଣ୍ଟରଫିୟର କରିବା ପାଇଁ? ଆଇସି ପର୍ସନାଲ ଆପିୟରାନ୍ସ ହେଇଥିଲା, ଜାଣିଛନ୍ତି? ବହୁତ ତଥ୍ୟ ଅଛି, ମୋତେ ହାର୍ଡ ଅର୍ଡର ଅଛି, ଯଦି କହିବେ ମୁଁ ପଠେଇଦେବି ଏବେ।